ରାଜଧାନୀକୁ ଜଗିବ ଡ୍ରୋନ୍ କ୍ୟାମେରା। ଆକାଶ ମାର୍ଗରୁ ସନ୍ଦିଗ୍ଧଙ୍କର ଗତିବିଧି ଉପରେ ନଜର ରଖିବ ପୋଲିସ। କମିଶନରେଟ୍ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାରେ ଯୋଡ଼ି ହୋଇଛି ଡ୍ରୋନ୍ ପାଟ୍ରୋଲିଂ। ଭିଭିଆଇପିଙ୍କର ଗସ୍ତଜନିତ ସୁରକ୍ଷା ହେଉ କିମ୍ବା ଅନ୍ତର୍ଜାତୀୟ ଇଭେଣ୍ଟସ୍, ବଡ଼ ବଡ଼ ପର୍ବପର୍ବାଣୀ ବେଳେ ହେଉ କିମ୍ବା ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭକାରୀଙ୍କର ସମାବେଶ, ସବୁ ସମୟରେ ଆକାଶ ମାର୍ଗରୁ ବିଶୃଙ୍ଖଳାକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ପୋଲିସ। ଡ୍ରୋନ୍ ସାହାଯ୍ୟରେ ଉତ୍ତୋଳନ ହେବ ଛବି। ଏହି ଡ୍ରୋନ୍ରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରାରେ 500 ମିଟର ଉଚ୍ଚତାରୁ 5 କିଲୋମିଟର ରେଞ୍ଜ ଯାଏ ସ୍ପଷ୍ଟ ଭାବରେ ଚିତ୍ର ଉତ୍ତୋଳନ କରାଯାଇପାରିବ।
ଯେବେ ବି କୌଣସି ଭିଭିଆଇପି ଭିଜିଟ୍ ହେବ ୟା ଅନ୍ୟ କୌଣସି ବଡ଼ା ପ୍ରୋଗ୍ରାମ ହେବ, ଲ ଆଣ୍ଡ ଅର୍ଡ଼ର ହେବ, ସେଇ ସମୟରେ ରୁଫଟପ୍ରେ ବି ଲୋକଙ୍କୁ ଲଗାଯାଉଥିଲା। ସେମାନେ ଏରିଆଲ ଭ୍ୟୁ ମେନଲି ରଖୁଥିଲେ, ତ ଉପରରୁ ସେମାନେ ୱାଚ୍ ରଖୁଥିଲେ। ସେହି ପାଇଁ ଇଏ ଡ୍ରୋନ୍ ଟେକ୍ନୋଲୋଜିକୁ ଆମେ ପ୍ଲାନ୍ କରୁଛୁ କି ଆମେ ୟୁଜ୍ କରିବୁ। ବର୍ତ୍ତମାନ ଆମେ ଗୋଟେ ଫର୍ ଟ୍ରାଏଲ୍ ପର୍ପଜ୍ ଆଣିଛୁ, ତାପରେ ତାକୁ ଆଉ ବଢ଼ା ହେବ।
ପୂର୍ବରୁ ରାଜଧାନୀର ପ୍ରମୁଖ ଛକଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯାଇଛି। ହେଲେ ଏହାର କାର୍ଯ୍ୟକାରିତା ନେଇ ଏବେ ବି ସମସ୍ତଙ୍କ ମନରେ ପ୍ରଶ୍ନ। କାରଣ କୌଣସି ଅଘଟଣ ଘଟିଲେ ସିସିଟିଭି ଭିଜୁଆଲ ଖୋଜିଲା ବେଳକୁ କେଉଁଠି ଫୁଟେଜ୍ ମିଳେ ତ ଆଉ କେଉଁଠି ନୁହେଁ। ଏଇ ଯେମିତି କିଛିଦିନ ତଳେ ରାଜଭବନ ଛକରେ ଏକ ମୋ ବସ୍ କଟକ ଅତିରିକ୍ତ ଜିଲ୍ଲାପାଳଙ୍କର ଗାଡ଼ିକୁ ଧକ୍କା ଦେଇଥିଲା। ତେବେ ଛକରେ ଲାଗିଥିବା ସିସିଟିଭି ଫୁଟେଜରୁ ଭିଜୁଆଲ ଖୋଜିବାକୁ ଚେଷ୍ଟା କରିବା ବେଳେ ଜଣାପଡ଼ିଥିଲା ତାହା ଦୀର୍ଘଦିନରୁ ଅଚଳ ଅଛି। ସିସିଟିଭି କ୍ୟାମେରା ଖରାପ ହେବା ଯୋଗୁଁ ଏଭଳି ଅନେକ ଘଟଣା ସାମ୍ନାକୁ ଆସିପାରୁନାହିଁ। ତେଣୁ ସିସିଟିଭି ଭଳି ଡ୍ରୋନ୍ କ୍ୟାମେରାର ଅବସ୍ଥା ହେବନି ତ, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ରାଜଧାନୀ ବାସିନ୍ଦା।
ଆଜି ଡେଟ୍ରେ ଆପଣମାନେ ଜାଣିଛନ୍ତି ଯେଉଁ ଭୁବନେଶ୍ୱର କେତେ ଜାଗାରେ ଲାଗିଛି, ସେ ସିସିଟିଭି ଆଜି ଡେଟ୍ରେ ବି କାମ କରୁନି। ଆପଣମାନେ କହୁଛନ୍ତି ଡ୍ରୋନ୍ ଉଡ଼ିବ, ପ୍ରସିଦ୍ଧ ହେବ। ଦୁଃଖର ବିଷୟ, ଯେହେତୁ ଯେଉଁ ଟ୍ରାଫିକ୍ ନାହିଁ ଆଜ୍ଞା, ଯେଉଁଠି ଲାଗିଛି କ୍ୟାମେରା ଆଜ୍ଞା ସେଠି ଆସୁନି, ଆଉ ଡ୍ରୋନ୍ ଉଡ଼େଇବେ, ଲୋକଙ୍କୁ ଦେଖେଇବେ, ଏସବୁ ଆଜ୍ଞା କ'ଣ ପାଇଁ ପ୍ରହସନ କରୁଛନ୍ତି ମୁଁ ବି ଜାଣିପାରୁନି।
ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ଡ୍ରୋନ୍ରେ ସେମାନେ କେତେ ଦୂର କଣ୍ଟ୍ରୋଲ କରିପାରିବେ? ଡ୍ରୋନ୍ ତ ଗୋଟେ ଜାଗାରେ ଠିଆ ହେଇକିରି ସ୍ନାପ୍ ନେଇପାରିବନି, ସେଇଟା ମୁଭ୍ କରିବ। ତ ଏମାନେ ଯେଉଁ ସିସିଟିଭି ଲଗେଇଛନ୍ତି ତାକୁ ଦେଖିକିରି କେତେ ଅଂଶରେ ଫାଇନ୍ କରୁଛନ୍ତି, କେତେ ତାଙ୍କର ବହୁତ କଣ୍ଟ୍ରୋଲ ହେଲାଣି, ଲୋକଙ୍କର ଟିକେ ମୁଭମେଣ୍ଟ କଣ୍ଟ୍ରୋଲ ହେଲାଣି। ଯଦି ଡ୍ରୋନ୍ ଲଗେଇ ସେମାନେ ଟ୍ରାଫିକକୁ କଣ୍ଟ୍ରୋଲ କରିପାରିବେ ଆଉ କ୍ରାଉଡ଼କୁ ଯଦି ଚେକ୍ କରିପାରିବେ, ଏଇଟା ଗୋଟେ ଭଲ ପଦକ୍ଷେପ ମୋତେ ଲାଗୁଛି। ଲେଟସ୍ ସେମାନେ ଟ୍ରାଏ କରନ୍ତୁ ଆଉ ଇମ୍ପ୍ଲିମେଣ୍ଟ ହେଲା ପରେ ଦେଖିବା କ'ଣ ତାର ପ୍ରୋତ୍ସାହନ କ'ଣ ଆସୁଛି।
କମିଶନରେଟ୍ ପୋଲିସ ଏବେ ଗୋଟିଏ ଡ୍ରୋନ୍ ବ୍ୟବହାର କରୁଛି। ଆବଶ୍ୟକ ପଡ଼ିଲେ ଆହୁରି ଆଣିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।